ଲକ୍ଷ୍ମୀବାଇ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର। ଏହି ଆଧାରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର 25ଟି ବିଦ୍ୟାଳୟରେ ଚାଲିଛି ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର। ତାଲିମପ୍ରାପ୍ତ ପ୍ରଶିକ୍ଷକମାନେ ଦେଉଛନ୍ତି ପ୍ରଶିକ୍ଷଣ। ଯେତେବେଳେ ଗୋଟିଏ ଝିଅ ଉପରକୁ କିଛି ବିପତ୍ତି ଆସୁଥିବ, ସେତେବେଳେ କିପରି ସେ ନିଜକୁ ସୁରକ୍ଷିତ ରଖିବ, ଏହା ସହିତ ଆକ୍ରମଣକାରୀକୁ ପରାସ୍ତ କରିପାରିବ, ସେ ସମ୍ପର୍କରେ ବିଭିନ୍ନ କୌଶଳମାନ ପ୍ରଶିକ୍ଷକମାନେ ତାଙ୍କଠାରୁ ପ୍ରଶିକ୍ଷକଠାରୁ ଶିକ୍ଷା ଲାଭ କରୁଛନ୍ତି ଛାତ୍ରଛାତ୍ରୀମାନେ। କନ୍ୟାରତ୍ନମାନଙ୍କ ଉପରେ ହେଉଥିବା ଅଘଟଣ ଅତ୍ୟାଚାରକୁ ପ୍ରତିହତ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା କହିଛନ୍ତି ପ୍ରଶିକ୍ଷାର୍ଥୀ ଏବଂ ପ୍ରଶିକ୍ଷିକା।
ଆମେ ଦୀର୍ଘ ଏକ ମାସ ଧରି 7/4ରୁ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରତ୍ୟେକ ସ୍କୁଲରେ ଶିକ୍ଷାଦାନ ଦେଇ ଆସୁଛୁ। ଏହି ଆତ୍ମରକ୍ଷା କୌଶଳ କିଭଳି ଭାବରେ ପିଲାମାନେ ନିଜକୁ ନିଜେ ପୁରୁଷମାନଙ୍କ ଠାରୁ ଦୂରେଇ ରହିବେ ଏବଂ ନିଜକୁ ନିଜେ ସକ୍ଷମ ମନେ କରିବେ, ସେଥିପାଇଁ ଆମେ ସେଇ ଶିକ୍ଷା ଦେଉଛୁ ଏବଂ ବିଭିନ୍ନ ପ୍ରକାର କୌଶଳ ମଧ୍ୟ ଅବଲମ୍ବନ କରିବେ। କେଉଁ କୌଶଳ ଧରିଲେ କେମିତି ଖସିବେ ପୁରୁଷ ଲୋକଙ୍କ ଠାରୁ।
ଆମ ବିଦ୍ୟାଳୟରେ ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲୁଅଛି। ଏହି କାର୍ଯ୍ୟକ୍ରମ ଛାତ୍ର ଛାତ୍ରୀଙ୍କ ଉପରେ ବହୁତ ପ୍ରଭାବ ପକାଇଛି। ନିଜେ ସେଲ୍ଫ ଡିପେଣ୍ଡାଣ୍ଟ ହେଇ କିଭଳି ଭାବରେ ଶତ୍ରୁକୁ ସାମ୍ନା କରିପାରିବେ।
ଆମେ ବର୍ତ୍ତମାନ କ୍ଷେତ୍ରବାସୀ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲରେ ଏଇ ପ୍ରୋଗ୍ରାମ କରୁଛୁ। ପ୍ରସନ୍ନ ସାର୍ ତାର ହେଡ଼ମାଷ୍ଟର, ସିଏ ମଧ୍ୟ ଆମକୁ ବହୁ ସହଯୋଗ କରୁଛନ୍ତି। ତାଙ୍କ ଦିଦିମାନେ ମଧ୍ୟ ବହୁ ସହଯୋଗ କରୁଛନ୍ତି।
ଏହାଦ୍ୱାରା ଆମେ ନିଜ ଆତ୍ମରକ୍ଷା ନିଜେ କରିପାରିବୁ। ଆମ ଉପରେ ଯେଉଁପରି ଭାବରେ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେ ଅତ୍ୟାଚାରକୁ ବିରୋଧ କରିପାରିବୁ ଏବଂ ନିଜକୁ ନିଜେ ନିଜ ଆତ୍ମରକ୍ଷା ନିଜେ କରିପାରିବୁ।